ପୁଣି ଆସିବ ମାରାତ୍ମକ ମହାମାରୀ। ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ, କାରଣ ବିଶ୍ୱକୁ ଆଉ ଏକ ମହାମାରୀର ଭୟ କଥା କୁହାଯାଇଛି। ଆସନ୍ତା 10 ବର୍ଷ ଭିତରେ କୋଭିଡ ଭଳି ଆଉ ଏକ ବଡ଼ ମହାମାରୀ ଆସିପାରେ, ଏଭଳି ଆକଳନ କରିଛି ହେଲ୍ଥ ଆନାଲିଟିକ୍ସ ଫାର୍ମ UK। ଏ ରିସର୍ଚ୍ଚ ଅନୁସାରେ କେବଳ ଏ ଭାଇରସ କାରଣରୁ ମହାମାରୀ ଆସିବାର ସମ୍ଭାବନା ନାହିଁ। ପାଣିପାଗରେ ପରିବର୍ତ୍ତନ, ଜେନେଟିକ୍ ଡିଜିଜ୍ ବି ମହାମାରୀର କାରଣ ହୋଇପାରେ। ତେବେ ଏକ ଫ୍ଲୁରେ ଲୋକମାନେ ସାଂଘାତିକ ସଂକ୍ରମିତ ହେବେ, ଯେଉଁଥିରେ ଦିନକୁ ପ୍ରାୟ 15,000 ଲୋକଙ୍କର ମୃତ୍ୟୁ ହେବ ବୋଲି ରିସର୍ଚ୍ଚରେ କୁହାଯାଇଛି। ଏ ମହାମାରୀ ଆସିବାର 27% ସମ୍ଭାବନା ରହିଛି ବୋଲି କୁହାଯାଉଛି। ତେବେ ସଠିକ୍ ପ୍ରସ୍ତୁତି ଦ୍ୱାରା ଏହାକୁ ମାତ୍ର 8%କୁ କମେଇ ଦିଆଯାଇପାରେ ବୋଲି ମଧ୍ୟ ଏହି ରିସର୍ଚ୍ଚ ପେପରରେ କୁହାଯାଇଛି। ତେଣୁ ଯେଉଁ ମହାମାରୀ କଥା କୁହାଯାଉଛି, ତାର ସମ୍ଭାବନା କେତେ ଦୂର ରହିଛି? ଆଗାମୀ 10 ବର୍ଷ ଆମ ପାଇଁ ଚ୍ୟାଲେଞ୍ଜିଂ ହେଇପାରେ କି? ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ କରୋନାର ପ୍ରିଭିଲାନ୍ସ ରହିଛି, କରୋନା ବିରୋଧରେ ଆମେ ଏବେ ବି ଲଢ଼େଇ କରୁଛେ, କାରଣ 11,109 ଆଜି ଯେଉଁ ଗଲା 24 ଘଣ୍ଟାର ଚିତ୍ର ରହିଛି, 29 ଜଣ ପ୍ରାଣ ହରାଇଛନ୍ତି। ତାର ଭିତରେ ରାଜ୍ୟରେ ମଧ୍ୟ 258 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ସିଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ଆମ ପାଇଁ ଉତ୍ପନ୍ନ କରିବା ବେଳେ ଆଉ ଗୋଟିଏ ମହାମାରୀ କଥା ଯାହା କୁହାଯାଉଛି, ଯାହାର ସମ୍ଭାବନା 28%, ଯେଉଁ ରିସର୍ଚ୍ଚ ପେପରଟି ଆସିଛି ସେଥିରେ କୁହାଯାଇଛି ଯେ 28% ସମ୍ଭାବନା ରହିଛି ସେ ମହାମାରୀ ଆସିବ। ତାର ବେସିସଟି କ'ଣ ହେଇଥାଇପାରେ?
ମୃଣାଳ ବାବୁ, ନୂଆ ବର୍ଷର ଶୁଭେଚ୍ଛା ଆପଣଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ।
ଆପଣଙ୍କୁ।
ଇଏ ହଉଛି କଣ କି, ଏଇ ଯୋଉ ଗୋଟେ ହେଲ୍ଥ ପ୍ରେଡିକ୍ସନ ସେ କରିଛନ୍ତି, ପ୍ରତି ସେ ଗୋଟେ ଇନଫ୍ଲୁଏଞ୍ଜାକୁ ରଖି ବୋଧେ କରିଛନ୍ତି ଯେ ଇନଫ୍ଲୁଏଞ୍ଜା ପ୍ରତି 10 ବର୍ଷରେ ଥରେ ଗୋଟେ ପାଣ୍ଡେମିକ ଆଣେ, କାହିଁକିନା ସେ ଯୋଉଟାକୁ ଆମେ କହୁଥିଲେ ଆଣ୍ଟିଜେନିକ ସିଫ୍ଟ ହେଇଯାଏ ତାର, ତେଣୁ ଗୋଟେ ନୂଆ ଭାଇରସ ହେଇଯିବ। ସେ ଭାଇରସ କଥା ତ ଛାଡନ୍ତୁ, ଆମର ଏ କରୋନା ବି ଚାଲିଛି, କେତେବେଳେ ଯେ ଇଏ ତାର ମ୍ୟୁଟେସନ 600 ମ୍ୟୁଟେସନ ନେଇ ସାରିଲାଣି, ଆଉ ତାପରେ ଆହୁରି ନେଇକିରି କେତେବେଳେ ଭୟାବହ ସ୍ଥିତି କରିବ ତା ବି ଜଣା ନାହିଁ। It may take one year, 2 years, 10 years. A virus ତ ଯିବନି। ତୃତୀୟ କଥା ହେଲା, ଏ ଯୋଉ କ୍ଲାଇମେଟିକ ଚେଞ୍ଜ ହଉଛି, କ୍ଲାଇମେଟିକ ଚେଞ୍ଜରେ ଯେତେବେଳେ କୋଲ୍ଡ କଣ୍ଟ୍ରିଜ ୱାର୍ମର ହେବେ ତ ନାନା ପ୍ରକାର ଜନ୍ତୁ ସେଠି ବ୍ରିଡ କରିବେ। ମଶା, ମାଛି ଏବଂ ଟିକ୍, ତାଙ୍କ ଦ୍ୱାରା ବି ଅନେକ ବେମାରୀ ହୁଏ। କାହିଁକିନା ମୁଁ ଜାଣିଛି ସ୍ପେନ ଭଳିଆ ଦେଶରେ ମ୍ୟାଲେରିଆ ମିଳିବାର, ଇଭିନ୍ ଇଂଲଣ୍ଡରେ ଗୋଟେ ଦିଟା ମ୍ୟାଲେରିଆ ମିଳେ ସମରରେ, କାହିଁକିନା ଟେମ୍ପରେଚର ବଢିଗଲେ ମସ୍କିଟୋ ବ୍ରିଡ କରିବେ। ତା ଛଡା ଆଉ ଗୋଟେ ଆସ୍ପେକ୍ଟ ହେଲା ଜୁନୋଟିକ ଡିଜିଜ। ଜୁନୋଟିକ ଡିଜିଜ ହେଲା ଆନିମଲ ଠୁ ଯୋଉ ବେମାରୀଟା ଆସିବ ହ୍ୟୁମାନକୁ। ମାନେ ଆମେ ସେଇ ଅନୁସାରେ ଦେଖିବାକୁ ଗଲେ ଏ ଯୋଉ ଫ୍ଲୁ ଭାଇରସ ଯେତେ ସବୁ ଜୁନୋଟିକ, ବାର୍ଡ ଫ୍ଲୁ ହୁଅନ୍ତୁ, ଏଭିଆନ ଫ୍ଲୁ, ବାକି ଇନଫ୍ଲୁଏଞ୍ଜା, ଏ ସବୁ ଯାଇକିରି ସେଇ ପୋଲଟ୍ରି ଭିତରେ କୁକୁଡ଼ାଙ୍କ ମଧ୍ୟରେ ରହିବେ, ନହେଲେ ଘୁଷୁରୀ ଥ୍ରୋଟରେ ରହିବେ। ଯେତେବେଳେ ସେମାନେ ଏତେ ସମୟ ରହୁଛନ୍ତି, କିଛି ନା କିଛି ମ୍ୟୁଟେସନ ନେଇକିରି ବାହାରନ୍ତି।
କିନ୍ତୁ ସେଥିରେ କୁହାଯାଇଛି ଯେ 15,000 ମୃତ୍ୟୁ ହେବ, ଏ ପ୍ରକାର ଆଶଙ୍କା ମଧ୍ୟ ପ୍ରକଟ କରାଯାଇଛି।
ହଁ, ନାଇଁ, ହେଇପାରେ। କାହିଁକି ନା ଗୋଟେ ଯଦି ନୂଆ ଭାଇରସ ଆସିବ, ଆମେ ଯେମିତି କରୋନାର ଆମେ ସେକେଣ୍ଡ ଲହର ବେଳେ ଯାହା ଦେଖିଲେ, ପ୍ରିପେୟାର୍ଡନେସ୍ ନଥିଲା, ଭ୍ୟାକ୍ସିନ ତିଆରି ଚାଲିଥିଲା ବା ଜଷ୍ଟ ବାହାରିଥିଲା, କେତେ ଲୋକ ପୋକମାଛି ଭଳିଆ ଚାଲିଗଲେ। ତେଣୁ ଡେଲ୍ଟା ବେଳେ। ତେଣୁ ଯଦି ହଠାତ୍ ଗୋଟେ ଆସିବ, ତାକୁ ସେଇ ଭାଇରସକୁ ଡାଇଗ୍ନୋଜ କରି, ତାର ଡିଜିଜ ପାଥୱେ ଜାଣି, ତା ବିରୁଦ୍ଧରେ ଭ୍ୟାକ୍ସିନେସନ, ହେଲ୍ଥ କେୟାର ପ୍ରିପେୟାର୍ଡନେସ୍, ଇଏ ସବୁ ଦରକାର। ସବୁ ନହେଲେ, ପବ୍ଲିକ ଆୱାରନେସ୍ ସବୁ ନହେଲେ, ଏକାଠି ମିଶିକିରି ଆରମ୍ଭ ନ କଲେ ଆମେ କମେଇ ପାରିବାନି।
ତେଣୁ ସେ କଥାଟି ମଧ୍ୟ ସେଥିରେ କୁହାଯାଇଛି ଯେ ଯଦି ଆମେ ସତର୍କ ରହିବା, ଯେଉଁ 28% ସମ୍ଭାବନା କଥା କୁହାଯାଇଛି, ତା 8%କୁ କମି ଯାଇପାରେ। ଯେଉଁ କଥାଟି ଆପଣ ମଧ୍ୟ ଆଲୋଚନାରେ କହିଲେ ଯେ ଯଦି ଭ୍ୟାକ୍ସିନେସନ୍ ଠିକ୍ ଭାବରେ ହେଇପାରିଲା ବା ଆମ ପାଖରେ ପୂର୍ବରୁ ଆମେ ପ୍ରସ୍ତୁତିଟି ରଖିପାରିଲେ, ତାହେଲେ ସେ ସମ୍ଭାବନାଟି କମି ଯାଇପାରେ। କିନ୍ତୁ ନିଶ୍ଚୟ ଯେଉଁ କଥାଟି କୁହାଯାଇଛି, ଚ୍ୟାଲେଞ୍ଜିଂ ହେବ ନା ନାହିଁ ସମୟ ତ କହିବ। 10 ବର୍ଷ ସମୟ ସୀମା କଥା କୁହାଯାଇଛି, ଡେକେଡ୍, ଅର୍ଥାତ୍ ଗୋଟିଏ ସମୟ ଭିତରେ ପୁଣି ଗୋଟେ ମହାମାରୀର ଆମେ ସାମ୍ନା କରିବା କି? ଇଏ ଯେଉଁ ବଡ଼ ପ୍ରଶ୍ନଟି ରହିଛି, ବିଶେଷଜ୍ଞମାନେ, ବୈଜ୍ଞାନିକମାନେ ତା ଉପରେ ଅନୁଧ୍ୟାନ କରୁଛନ୍ତି। ତେଣୁ ଦେଖିବା କଥା କି ପ୍ରକାରର ମହାମାରୀ ଆମକୁ ପୁଣି ଥରେ ଯେଉଁ ଗୋଟେ ବିପଜ୍ଜନକ ସ୍ଥିତି ଭିତରକୁ ଟାଣୁଛି। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।